ଆରେ ଏ କି ଗାଈ, ଗୋଡ ଚାରିଟାକୁ ପୋଲିଓ ରୋଗ ଧରିଛି। ଏ ଲାଞ୍ଜ ତ ନୁହଁ, ଇଏ ପାଲାବାଲାଙ୍କ ଚାମର। ଆଉ ଗୋଟେ ପେଟକୁ ଧାନ ଉସିଆ ହାଣ୍ଡିଟା କରିଦେଇଛୁ। ହାଁ ହଇରେ, ମୁଣ୍ଡଟା କଣ ଏମିତି କରିଛୁ? ଗୋଲେଇଟା ବୁଲେଇକି ନାକ ତଳେ ନିଶ କରିଦେଇଛୁ।
ଆଜି ଏଇ ଘରୁ ଚୋରି କରିବା, ଚାଲ ସବୁ ଭିତରକୁ। ଯାଉ, ସବୁ ଶୋଇ ପଡିଛନ୍ତି।
ଆରେ ଦେଖରେ ଦେଖରେ, ଏ ସେଠି ଟେବୁଲ ଉପରେ କଣ ବଢିଆ ବଢିଆ ଖାଇବା ଜିନିଷ ଅଛି, ଚାଲ ଆଗେ ଯାଇ।
ଆରେ ଡାଙ୍ଗ, ସବୁଦିନ ଘରେ ଝିଟିପିଟି ବୁଲୁଥିବେ, ଯୋଉ ଦିନ ଖୋଜିବ ସେଇଦିନ ଗୋଟେ ବି ମିଳିବେନି। ଦୁଃଖ ତ ଭାଗ୍ୟରେ ଲେଖା ଆଉ।
ହଁ ପରା, ଲାଗୁଛି ସବୁ ଝିଟିପିଟି ଯେମିତି ପିକନିକ କରିବାକୁ ହିମାଳୟ ପଳେଇଛନ୍ତି।
ଓହୋ, କି ଶୀତ ହଉଛି! ହଁ, 9ଟା 45 ମିନିଟ ହେଲାଣି। ଆଜି ଆଉ ଗାଧେଇବାକୁ ପଡିବନି। ଆଉ ବାପା ହେଲେ ଗାଧେଇବାକୁ କହିବେ, କଣ ଗୋଟେ ବାହାନା କରିବାକୁ ପଡିବ।
କିରେ, ତତେ କଣ ସବୁଦିନ ଗାଧେଇବାକୁ କହିବାକୁ ପଡିବ? ହାଁ, ସ୍କୁଲ ଟାଇମ ହେଲାଣି ପରା, ଯା ଗାଧେଇକି ଯା।
ବାପା, ଆଜି ପରା ସାର୍ ପୁଳେ ହୋମୱାର୍କ ଦେଇଛନ୍ତି, ସେତକ ସରିଲେ ତ ଗାଧେଇବି। ରୁହ, ଆଉ ଅଳ୍ପ ଅଛି।
ହଁ, ପୁଅ ଭଲ ହୋମୱାର୍କ କରୁଛି ଆଉ। ହଁ, ଏମିତି ଶୀତ କାମୁଡି ପକଉଛି। ହଁ, ଗାଧେଇବୁନି ବୋଲି ମିଛ କହିକି ବସିକି ମୋବାଇଲ ଦେଖୁ।
ଆରେ ବା, ମୋ ପିଲା ଦିଟା ଆଜି ମୋ ପାଇଁ ଖାଇବା ଆଣିଛନ୍ତି ଆଉ ବଢିଆ ହେଇଥିବ ଆଉ ଦେଖି। ମରିଗଲି।